ପିପିଲି ଉପନିର୍ବାଚନ ପାଇଁ ପ୍ରକାଶ ପାଇଛି ସାନି ବିଜ୍ଞପ୍ତି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏପ୍ରିଲ 26 ତାରିଖକୁ ନାମାଙ୍କନ ଦାଖଲ ଶେଷ ଦିନ ଧାର୍ଯ୍ୟ କରାଯାଇଛି। ସେପରି ଏପ୍ରିଲ 27ରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 29 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ମେ 13ରେ ଭୋଟ ଗ୍ରହଣ ହେବ। ମେ 18ରେ ନିର୍ବାଚନ ପ୍ରକ୍ରିୟା ଶେଷ ହେବ। କଂଗ୍ରେସର ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ପରେ ନିର୍ବାଚନ ସ୍ଥଗିତ ରଖାଯାଇଥିଲା। ଆଜି ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି।
ଆମେ ତ ସମ୍ପୂର୍ଣ୍ଣ ଭାବରେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଥିଲୁ ଏବଂ ଦୁଃଖଦାୟକ ଘଟଣା ହେଉଛି କି ଆମର କଂଗ୍ରେସ ଦଳର ପ୍ରାର୍ଥୀଙ୍କର ଅକାଳ ବିୟୋଗ ହେବା ଦ୍ୱାରା ଇଲେକ୍ସନ କମିଶନ ତାକୁ ପୁନର୍ବାର ଇଲେକ୍ସନଟାକୁ ରିସେଡ୍ୟୁଲ କଲେ। ତେଣୁ ଆମ ପ୍ରସ୍ତୁତି ଯାହା ଥିଲା ସେୟା ରହିବ ଏବଂ ଯେଉଁଭଳି ଲଗ୍ନ ସହ ଆମେ କାମ କରୁଥିଲୁ, ଠିକ୍ ସେଇଭଳି ଭାବରେ କାମ କରିବୁ। କୋଭିଡର ନିୟନ୍ତ୍ରଣାଧୀନ ଭିତରେ ଆପଣ ଇଲେକ୍ସନ ଲଢ଼ିବାକୁ ବାଧ୍ୟ ଆମେ।
ଦୁଇ ଦୁଇଟି ଦଳ ତାଙ୍କର ସିମ୍ପାଥି ଭୋଟ ମାଗୁଛନ୍ତି। ତେଣୁ ସିମ୍ପାଥି ଭୋଟ କ'ଣ? ସିମ୍ପାଥି ଭୋଟ ହେଲେ ତ ଗୋଟେ ଆଡ଼କୁ ଯିବ ନା, ସିମ୍ପାଥି ଭୋଟ ତ ଦି ଆଡ଼କୁ ଯିବ ନାହିଁ। ଅସଲ କଥା ହେଲା, ଲୋକେ ଚାହୁଁଛନ୍ତି ଯେ ଯାହାକୁ ଦେଲେ ପିପିଲିରେ କିଛି କାମ ହେଇପାରିବ, ଯୋଉ ଦଳ ଜିତିଲେ ଲୋକେ ତାଙ୍କର ଫନି ପଇସା ପାଇବେ। ତାଙ୍କର ଏବେ ଆପଣମାନେ କଭର କରୁଥିଲେ, ଦେଖୁଛନ୍ତି ଯେ 80 ଭାଗ, 85 ଭାଗ ଲୋକ ପିପିଲିରେ ରହୁଛନ୍ତି ପ୍ଲାଷ୍ଟିକ ପଲିଥିନ୍ ପକେଇକିରି। ତ ଇଏ ଏଇ ବିକାଶର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି କି? ଏଇଟା ହଉଛି ତାଙ୍କ ବିକାଶର ସ୍ୱପ୍ନ? ତେଣୁ ଲୋକେ ଏଇ ପ୍ରଶ୍ନ ପଚାରୁଛନ୍ତି।